ଦର୍ଶକ ବନ୍ଧୁ, କିଟମିଟ ଅନ୍ଧାର ରାତିରେ ଘଟିଗଲା ଭୟଙ୍କର ଆଉ ଲୋମ ଟାଙ୍କୁରା ଦୁର୍ଘଟଣା। ସୁନାବେଶରେ ଯାଜପୁର ଜିଲ୍ଲାରେ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି ଆଉ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ସମସ୍ତେ ଦୌଡୁଛନ୍ତି ଘଟଣାସ୍ଥଳକୁ। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଆଉ ସେଇ ଭୟଙ୍କର ଶବ୍ଦ ଶୁଣି ଦୌଡ଼ି ଆସିଲେ ସ୍ଥାନୀୟ ଲୋକେ। ରାସ୍ତାରେ ଯାତାୟାତ କରୁଥିବା ଲୋକେ ବି ଅଟକି ଯାଉଛନ୍ତି ଆଉ ପୁରା ପରିବେଶରେ ଶୁଭୁଛି ବଞ୍ଚାଅ ବଞ୍ଚାଅ ଚିତ୍କାର। ହଁ ଆଜ୍ଞା, ଯାଜପୁର ଜିଲ୍ଲା କୁଆଖିଆ ଛକ ଉପରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଆଉ ଯାତ୍ରୀବାହୀ ବସ୍ଟି ଏଭଳି ଓଲଟି ପଡ଼ିଛି ଯେ ଯାତ୍ରୀମାନେ ଯିଏ ଯୁଆଡ଼େ ପାରିଛନ୍ତି ଛିଟିକି ପଡ଼ିଛନ୍ତି। ଆଉ ସ୍ଥାନୀୟ ଲୋକେ କିଏ ମୋବାଇଲ ଲାଇଟ୍ ତ ପୁଣି କିଏ ଟର୍ଚ୍ଚ ମାରି ଯାତ୍ରୀଙ୍କୁ ଖୋଜୁଛନ୍ତି, ଆଉ କିଏ କିଏ ବସ୍ ଉପରେ ଛିଡ଼ା ହୋଇ ଯାତ୍ରୀଙ୍କୁ ବସ୍ ଭିତରୁ ଉଦ୍ଧାର କରିବା ଲାଗି ପଡ଼ିଛନ୍ତି। ତେବେ ଶହ ଶହ ପୋଲିସ ଆଉ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ଯାତ୍ରୀବାହୀ ବସ୍ରେ ଥିଲେ ଅନେକ ଯାତ୍ରୀ। ଏଥିମଧ୍ୟରୁ ବସ୍ ଭିତରେ ଚାପି ହୋଇ ରହିଛନ୍ତି 20 ଜଣ ଯାତ୍ରୀ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ବସ୍ଟି ଏଭଳି ଓଲଟି ପଡ଼ିଛି ତେବେ ବସ୍ ଭିତରେ ଥିବା ଯାତ୍ରୀଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ଏଥିମଧ୍ୟରୁ 20 ଜଣ ଯାତ୍ରୀ ଏବେ ବି ବସ୍ ଭିତରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। କିଏ ସୁନାବେଶ ଦେଖିବାକୁ ପୁରୀକୁ ଯାଇଥିଲେ ଆଉ କେତେ ହସ ଖୁସିରେ ଘରକୁ ଫେରୁଥିଲେ। ଆଉ ଏହି ବସ୍ ଭିତରେ ଥିଲେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କମାନେ। କେତେ ହସ ଖୁସିରେ ସମସ୍ତେ ଘରକୁ ଫେରୁଥିଲେ। ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ପାଲଟା ଉପରେ ପାଲଟା ମାରିଲା ଯାତ୍ରୀବାହୀ ବସ୍। ଆଖି ପିଛୁଳାକେ ରାସ୍ତା ମଝିରେ ଓଲଟି ପଡ଼ିଲା ଏହି ଯାତ୍ରୀବାହୀ ବସ୍ଟି। କିଏ ପରିବାର ସହ ଆଉ କିଏ ସାଙ୍ଗମାନଙ୍କ ସହ ଘରକୁ ଫେରୁଥିଲେ। ହେଲେ ଯେମିତି ମଝି ରାସ୍ତାରେ ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। ହଠାତ୍ ମଝି ରାସ୍ତାରେ ଓଲଟି ପଡ଼ିଛି ଏହି ଯାତ୍ରୀବାହୀ ବସ୍। ଆଉ ସେଇ ଦୁର୍ଘଟଣା ଦେଖି ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଯାଜପୁର ଜିଲ୍ଲା କୁଆଖିଆ ଛକରେ ଏଭଳି ଦୁର୍ଘଟଣା ଦେଖି ଶହ ଶହ ଲୋକେ ଧାଇଁ ଆସୁଛନ୍ତି। ଏତେ ବଡ଼ ଦୁର୍ଘଟଣା ଘଟିଗଲା ସୁନାବେଶରେ, ଯାହାକୁ ଦେଖି ବସ୍ ଭିତରେ ଥିବା ଯାତ୍ରୀଙ୍କର ଛାତି ଥରି ଉଠୁଛି। ଏନେଇ କେମିତି ବସ୍ ଦୁର୍ଘଟଣା ଘଟିଲା ସବୁକିଛି କ୍ୟାମେରା ଆଗରେ ବଖାଣୁଛନ୍ତି ଯାତ୍ରୀ।
ମୋ ନାଁ ଦିନେଶ ଦାସ, ଘର ପୁରୁଷୋତ୍ତମପୁର। ମୁଁ କଟକରୁ ଘରକୁ ଯାଉଥିଲି, ଗାଡ଼ିଟା ଓଭରଟେକ୍ କରିକି ଓଲଟି ପଡ଼ିଛି। ଆମ ପାଖ ଥାନା ବାଲା ଆସିକି ହେଲ୍ପ କରିଛନ୍ତି ବହୁତ।
ଗାଡ଼ି କଣ ରେସ୍ ଥିଲା କି?
ହଁ, ରେସ୍।
କାହାକୁ ଦୋଷ ଦେବେ?
ହଁ, ପ୍ରଶାସନ ହିଁ ଦୋଷ ଦେବୁ ଯାହା ବି ହେଲେ ଆକୁ ଯେ ଏମିତିଆ ରୋଡ଼ କରୁଛନ୍ତି, ଓଭରଟେକ୍ ଗାଡ଼ି ବାଲା ଜମା ମାନୁନାହାନ୍ତି, ବହୁତ ଫାଷ୍ଟ ଚଲାଉଛନ୍ତି।
ଯାଉଥିଲୁ କଟକରୁ ବରୁଆଁ ଯାଉଥିଲୁ। ବସଟି ସେପଟକୁ ଯାଇକି ଏପଟକୁ ପଳେଇ ଆସିଲା, ତାପରେ ପଲଟି ମାରିଗଲା। ତାପରେ ଆମେ ସମସ୍ତେ ବାହାରିଲୁ, ସମସ୍ତେ ଆସିକି ହେଲ୍ପ କଲେ। ବାହାରିକି ଏବେ ଅଛୁ, ଗାର୍ଡିଆନକୁ ରଖିଥିଲୁ, ଗାର୍ଡିଆନ ଏବେ ଆସିକି ପହଞ୍ଚିଲେଣି। ସାର୍ କହିଲେ ରୁହ, ବ୍ୟାଗ ବି ତା ଭିତରେ ଅଛି, ରୂପା ଜିନିଷ ଗୁଡ଼ା ରହିଯାଇଛି। ଆଉ କହିଲେ ନେଇକି ଛାଡ଼ି ମୁଁ ଘରେ କହିଛନ୍ତି।
ହଁ ଆଜ୍ଞା, ଓଲଟି ପଡ଼ିଥିବା ବସ୍ ଭିତରେ ଥିବା ଯାତ୍ରୀ କହୁଥିଲେ କେମିତି ଦୁର୍ଘଟଣା ଘଟିଛି ଆଉ କାହାର ରହିଛି ଭୁଲ। ଆଉ ଯାତ୍ରୀମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଲାଗି ପଡ଼ିଛନ୍ତି ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କରିବାରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଜଣକ ପରେ ଜଣକୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିବେ ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ଏଭଳି ଦୁର୍ଘଟଣାକୁ କେହି ବି ଆଖିରେ ଦେଖିପାରୁନାହାନ୍ତି। ରାତି 9ଟା ସମୟରେ ଘଟିଗଲା ଏତେ ବଡ଼ ଦୁର୍ଘଟଣା।
ମୋ ନାଁ ରାକେଶ ଦାସ। ମାନେ ଯୋଉ ଆମେ ଆସୁଥିଲୁ, ବସ୍ ସବୁ ମାନେ ଠିକ ଠାକ ଚାଲୁଥିଲା, ଭଲ ମନ୍ଦ ଥିଲା। ତାପରେ ଗାଡ଼ି କଟକରୁ ଆସିଲେ, କଟକରୁ ଆସିଲୁ, ଚଢିଲୁ, ଠିକ ଠାକ ସବୁ ମାନେ ଥିଲା, ଆସୁଥିଲା। ତାପରେ ମାନେ ବହୁତ ଗାଡ଼ି ରେସ୍ରେ, ତାପରେ ଆସ୍ତେ ଆସ୍ତେ ରେସ୍ରେ ଗଲା। ରେସ୍ରେ ଗଲା ପରେ ଏ ଜାଗା ମାନେ ମୂଳାପର ଛକରେ ଓଭରଟେକ୍ କଲେ। ଓଭରଟେକ୍ କଲା ପରେ ଏମିତି ଅଘଟଣା ଘଟିଲା।
ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା କୁଆଖିଆ ମୂଳାପାଳ ଛକ ନିକଟରେ ବସ୍ ଟ୍ରାଜେଡି ଆଉ ଶହ ଶହ ଗାଡ଼ି ରାସ୍ତା ଉପରେ ଅଟକ ରହିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଯାଜପୁର ଜିଲ୍ଲା କୁଆଖିଆ ମୂଳାପାଳ ଛକ ନିକଟ ଜାତୀୟ ରାଜପଥରେ ବସ୍ ଆଗରେ ଯାଉଥିବା ଏକ ଗାଡ଼ିକୁ ଓଭରଟେକ୍ କରିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ସ୍ୱାସ୍ଥ୍ୟ ରଥ ନାମକ ଏକ ଯାତ୍ରୀବାହୀ ବସ୍। ଦୁର୍ଘଟଣାସ୍ଥଳରେ କୁଆଖିଆ ଥାନା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ବସ୍ଟି କଟକରୁ ବରୀ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ସବୁ ଦୋଷ ଗାଡ଼ି ଚାଳକଙ୍କର ବୋଲି ଯାତ୍ରୀମାନେ କହୁଛନ୍ତି।
ଆଜି ସନ୍ଧ୍ୟା 8:30 ସମୟରେ ଆମେ ଖବର ପାଇଲୁ, ଲୋକାଲ PS ଆମର ASI Manoj Kumar Parida phone ଯୋଗେ ଜଣାଇଲେ ଯେ ଏକ ବସ୍ ମୂଳାପାଳ NH 16 ପାଖରେ ରୋଡ଼ ପଡ଼ିଛି। ସଙ୍ଗେ ସଙ୍ଗେ ଆମ ରସୁଲପୁର ଗୋଟେ ଟିମ୍, ରେସ୍କ୍ୟୁ ଟିମ୍ ଆସି ସଙ୍ଗେ ସଙ୍ଗେ 10ରୁ 15 ଜଣଙ୍କୁ ବସ୍ ଭିତରେ ଥିଲେ କିଛି ଲୋକ ବାହାର କରିକିନା ଆମ ନିଜ 10 ଜଣ କାଜୁଆଲିଟି ଆମେ ରେସ୍କ୍ୟୁ କରିଛୁ।
ତେବେ ପ୍ରଶ୍ନ ଉଠୁଛି ଯେ ଦୁର୍ଘଟଣା ବେଳେ ଡ୍ରାଇଭରଙ୍କର ଆଖି ଲାଖି ଯାଇଥିଲା କି ନା ଅନ୍ୟ କିଛି କାରଣ ରହିଛି? ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.